ରୋଜା ଭିଡ଼ିଓ କରିବା ଟୋଟାଲି ମନା କରୁଛନ୍ତି। ସବୁ ଭାଇ 300, କ'ଣ କହିବାକୁ ଗଲେ ସବୁ 300 ଭାଇ। ଆମର ସିଆଡ଼େ ଭାଇ ଏଇଟା କେତେ? 600, 700।
ଦିଲ୍ଲୀରେ ଏଗୁଡ଼ା ସବୁ ଦେଖିବାକୁ ମିଳିବ।
ଏସିରେ କି କ'ଣ ଗୋଟେ ନିଆଁ ଲାଗିଯାଇଛି ବୋଧେ ଆଉ।
ଏସି ପଏଣ୍ଟ ଲାଗିଯାଇଛି।
ଏସି ପଏଣ୍ଟ ଲାଗିଯାଇଛି। ଏଇଟା ଜରି, ୟା ଭିତରେ ଟୋଟାଲି ଜରି।
ସେ କହୁଛି ବତକ ନା କ'ଣ?
ସାଇରାମ ସାଙ୍ଗମାନେ, ଆପଣମାନେ ଦେଖୁଛନ୍ତି ଆୟୁଷ ମସ୍ତି ବ୍ଲଗ୍। I Hope ଆପଣମାନେ ସବୁ ବଢ଼ିଆ ଥିବେ। ଆମ ଜର୍ଣ୍ଣି ଭିଡ଼ିଓର ଆଜି ହେଉଛି ଡେ 2। ଆଜି ଦିନଟା କେମିତି କ'ଣ କରୁଛି, ସେଇଟା ତ ମୁଁ ଦେଖେଇବି। ପୂର୍ବ ଭିଡ଼ିଓ ଯଦି ଦେଖିନାହାନ୍ତି, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଚଲ ଯାଇ ଦେଖନ୍ତୁ।
ଏବେ ସକାଳୁ ସକାଳୁ ଆମର ପଳେଇଲା ବ୍ରେକଫାଷ୍ଟ ପଳେଇ ଯାଇଛି। ସକାଳ ପାଖାପାଖି 7:30 ବେଳକୁ। ଖାଇବାରେ ଦେବାରେ ସେମାନେ କିଛି ଅବହେଳା ନାହିଁ, ଠିକ୍ ଟାଇମ୍ ଟୁ ଟାଇମ୍ ଖାଇବା ଦେଇ ଦେଉଛନ୍ତି। ଦେଖାଉଛି କ'ଣ କ'ଣ ଦେଇଛନ୍ତି। ବ୍ରାଉନ୍ ବ୍ରେଡ଼୍, ତାପରେ ହେଉଛି ଏଇଟା ବଟରଟା, ଆମଲେଟ୍, ରୁଟି, କ୍ୟାଚଅପ୍, ତାପରେ ଏଇଠି କ୍ୟାଚଅପ୍, ଏଇଟା ହେଉଛି ମିଲ୍କ ଡବା କ୍ଷୀର ଯେଉଁ କହନ୍ତି ଛୋଟ ଛୁଆ ପିଅନ୍ତି, ପାଉଚ୍ ପାଉଡ଼ର ଏଇଟା ଗୋଟେ। ଆଉ ତାପରେ ହେଉଛି ଏଇଟା ଚା ପତି, ଏତିକି ଟୋଟାଲି। ଆଉ ଚା ବଜାରରେ ତୁମେ ଚାହିଁଲେ କଫି ମାଗିପାରିବ। ଏତିକି ଟୋଟାଲି ଆଇଟମ୍ ଅଛି। ଆଉ କଟଲେଟ୍ କ'ଣ ଗାଜର ଫାଜର ଦେଇଛନ୍ତି, ପୁରା ଭିଟାମିନ୍ ଜିନିଷ। ଦେଖ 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 ଦେଖ, ଗାଜର ମଟର ଗଲା ପୁରା କଞ୍ଚା ସବୁ ଦେଇଛନ୍ତି। ଆଉ ଆମର ଏଇଟା ନନଭେଜ୍ ସାର୍, ସେଇଟା ଗୋଟେ ଭେଜ୍। ଆଉ
ପାଖାପାଖି 10ଟାରେ ଆମେ ପହଞ୍ଚିଗଲୁ, ଦିଲ୍ଲୀରେ ପହଞ୍ଚିଗଲୁ। ରାଜଧାନୀ ଏକ୍ସପ୍ରେସ୍ ଠିକ୍ ଟାଇମ୍ରେ ପହଞ୍ଚେଇ ଦେଇଛି। ତ ଚାଲୁ, କ'ଣ ଆଗକୁ ନେକ୍ସଟ ହେଉଛି ଦିନ ସାରା ଦେଖେଇବାକୁ। ଏବେ ତ ଠିକ୍ ଟାଇମ୍ରେ ପୁରା ପରଫେକ୍ଟ ଟାଇମ୍, 23 ଘଣ୍ଟା ମାନେ 23 ଘଣ୍ଟାରେ ପୁରା ପହଞ୍ଚେଇ ଦେଇଛି। 24 ଘଣ୍ଟା ହେଇଗଲା, ଆହୁରି ଜଲ୍ଦି ପହଞ୍ଚା। ଟ୍ରେନ୍ ବହୁତ ଫାଷ୍ଟ ଥିଲା, ତାପରେ ଏବେ ଟାଇମ୍ରେ ଟିକେ ପହଞ୍ଚିଯାଇଛି। ଆଉ କିନ୍ତୁ ସର୍ଭିସ୍ ବଢ଼ିଆ ଥିଲା। ମୁଁ ଟ୍ରେନ୍ ସର୍ଭିସ୍ ବିଷୟରେ ଡିଟେଲ୍ସଲି ଘରକୁ ଗଲେ, ଯେଉଁ ଘରକୁ କହୁଛି, ରୁମ୍କୁ ଗଲେ ଡିଟେଲ୍ସଲି କହିବି।
बुलाती है मगर जाने का नहीं।
संख्या 0491 315 गाजियाबाद स्पेशल।
कृपया ध्यान दीजिए, गाड़ी क्रमांक 04 404।
नहीं चाहिए, रखो अपना।
କୋଉଠୁ କୋଉଠୁ ନେଇକି ଆଇଲେଣି। ସାଉଣ୍ଡ ଦେଖୁଛୁ, ଗଲା ଶଗଡ଼ ଗଲା ଭଳିଆ ଟାଟା। ଏ ହେ, ଏବେ ତ କଟକଠୁ ଆହୁରି ଖତରନାକ ଇଏ। ଏ ଭାଇ, କ'ଣ ଆ ଭିତରୁ ଆଇଲେଣି? ପ୍ରିୟାଂଶୁ, ଲାଷ୍ଟ ଏଇଆ କଲୁ। ଏବେ ଆଉ ଆଗରେ ଆଉ କେତେ ବାଟ ପରେ ଇଣ୍ଡିଆ ଗେଟ୍ ପଳେଇ ଆସିବ। ସତ କଥା। ଆଉ ପ୍ରିୟାଂଶୁ ବୁଝିଛି, ପ୍ରିୟାଂଶୁ ବୁଝିଛି, ପୁରା କଥା ହେଇ ପୁରା ଭାଇ। ହ୍ୱାଇଟ୍ ଏମ୍ପାୟାର। ଦେଖ ଦେଖ ସେଠି। ହଁ, ହେଇଯିବ। ହଁ, ହେଇଯିବ, ହଁ, ହେଇଯିବ, ହେଇଯିବ। କାଇଁ ଛାଡ଼, ଏଇଠି ଆମର ଖର୍ଚ୍ଚାନ୍ତ ବେଶୀ କରିବାନି। ହଁ, ପରଫେକ୍ଟ ଅଛି। ହୁଁ, ରେଡ଼ି। ଆପଣମାନେ ଦେଖିସାରିଥିବେ ରୁମ୍ର କଣ୍ଡିସନ୍ କ'ଣ, ରୁମ୍ କେମିତି, କେଉଁ ରୁମ୍ରେ ଆମେ ଷ୍ଟେ କଲୁ। ତ ରୁମ୍ର ପ୍ରାଇସ୍ ହେଉଛି ପର୍ ପର୍ସନ୍ 400 ଟଙ୍କା, 1600 ଟଙ୍କା ଟୋଟାଲ୍ ନେଲା with GST, total GST include ହେଇକି ହେଲା, ପର୍ ପର୍ସନ୍ 400 ହିସାବରେ। ଆଉ ହେଲା ତ ରୁମ୍ ସେଇଭଳିଆ। ଆମର ଏଇଠି ଦିଲ୍ଲୀରେ ଆକ୍ଚୁଆଲି ଖର୍ଚ୍ଚ କରିବା ନାହିଁ। ଆମର ଖର୍ଚ୍ଚ ସବୁ ମନାଲି, ସିମଲା ମନାଲିରେ ହଉ କି କେଦାରନାଥ ଫେଦାରନାଥ ହଉ, ସେଇଠି ଆମର ଖର୍ଚ୍ଚଟା ହେବ। ତ ହଁ, ଆଉ ଗୋଟେ କଥା, ତ ଆମେ ଯେଉଁ 2 ଦିନ ଯେଉଁ ଟ୍ରେନ୍ରେ ଜର୍ଣ୍ଣି କଲୁ, ଟ୍ରେନ୍ରେ କ'ଣ କ୍ୱାଲିଟି ମୁଁ କହିବି ଆସିଛି, କ୍ୱାଲିଟି ଜିନିଷର କ୍ୱାଲିଟି, ଚାଉଳ କ୍ୱାଲିଟି, ସବୁ କ୍ୱାଲିଟି ବେଷ୍ଟ ଥିଲା। ମେନ୍ ହେଉଛି ଯିଏ ରୋଷେଇଆ ଯିଏ, ସେ ରୋଷେଇ କୁକ୍ଟା ଭଲସେ ହେଇନଥିଲା। ଆଉ ସର୍ଭିସ୍ ଭଲ ଥିଲା, ସର୍ଭିସ୍ ଟାଇମ୍ ଟୁ ଟାଇମ୍ ଦେଉଥିଲେ। ତ ଟ୍ରେନ୍ ଟିକେଟ୍ ଥିଲା 3600, ସେଇଟା ଆଗରୁ କହିସାରିଛି। ଟ୍ରେନ୍ ହିସାବରେ ଥାର୍ଡ଼ କ୍ଲାସ୍, ଥାର୍ଡ଼ କ୍ଲାସ୍ କହୁଛି, ଥାର୍ଡ଼ ଏସି, ସରି, ଥାର୍ଡ଼ ଏସିରେ ଯେମିତି ରହିବା କଥା ଠିକ୍ଠାକ୍ ଥିଲା। ଲାଷ୍ଟକୁ ସେମାନେ କ'ଣ ଯେହେତୁ ସର୍ଭିସ୍ ଦେଇଦେଲେ, ତାଙ୍କ ଟିପ୍ସ ହିସାବରେ 150 ଟଙ୍କା ନେଲେ। ତ ସର୍ଭିସ୍ ଠିକ୍ଠାକ୍ ଦେଇଛନ୍ତି ସେମିତି, ଏମାନଙ୍କର କିଛି ଭୁଲ ନାହିଁ। ଯେଉଁମାନେ କ'ଣ ରୋଷେଇଆମାନଙ୍କର ପାଇଁ ଭୁଲ ପାଇଁ ଏମାନଙ୍କ ପାଇଁ ଇଏ ନା ଟିପ୍ସ ମାଗିଲେ ଖୁସିରେ ଦିଆଯାଇଛି। ଆଉ ଟ୍ରେନ୍ ଟାଇମ୍ ଟୁ ଟାଇମ୍ ପୁରା ଠିକ୍ ଥିଲା। ଯେତିକି ସମୟ ଥିଲା କି 9:55, 9:55 ଭିତରେ ଆସିକି ଟ୍ରେନ୍ ପହଞ୍ଚି। ତ ଠିକ୍, ଆମେ ଆସିକି ଏବେ ହୋଟେଲରେ ପହଞ୍ଚୁ। ଏବେ ଖାଇ ପିଇ ସାରି, ଯେଉଁ ଖାଇ ପିଇ ସାରି କହୁଛି, ଗାଧୋଇବା ସମସ୍ତ ସରିଲା ପରେ ଯିବୁ ପାଖାପାଖି କେଉଁଠି ଟିକେ ଖାଇକି ଆସିବୁ। କାଲି ତ ଅଛି, ଆଉ କାଲି ଆମର ମନାଲିର ଜର୍ଣ୍ଣି ରହିବ, ଡେ 3 ମନାଲି ଜର୍ଣ୍ଣି ରହିବ। ଆଜି ଦିନ ସାରା ଆଉ କ'ଣ କ'ଣ ରହୁଛି, ଟ୍ରେନ୍ ଜର୍ଣ୍ଣିଟା ଖାଲି କହିବାର ଥିଲା। ତ ଟ୍ରେନ୍ ଜର୍ଣ୍ଣି ହେଉଛି ଏତିକି। ଆଉ ହେଉଛି ସ୍ପାଇସି ବିରିୟାନୀ, ଆଉ ହେଉଛି ପ୍ରିୟାଂଶୁର ହେଉଛି ଭେଜ୍ ବିରିୟାନୀ। ତାଙ୍କ ଦୁଇ ଜଣଙ୍କର ଆସିନି। ଆଉ ଆମ ତିନି ଜଣ ବିରିୟାନୀ ଥିଲା, ଚାରି ପିସ୍ ଲାଗା, ଚାରି ପିସ୍ ଚିକେନ୍ ଥିଲା, ଆର ବି ଚାରି ପିସ୍। ଏଇଟା କ'ଣ ଚିକେନ୍ ଟିକ୍କା ନା କ'ଣ ଚିକେନ୍?
ଚିକେନ କୁର୍ମା।
କେତେ ପିସ୍ ଦେଇଛି? ତିନି ପିସ୍ ଦେଇଛି ବୋଧେ।
ଟିକେ ଟେଷ୍ଟ କର।
ତିନି ପିସ୍, ତିନି ପିସ୍। ଟେଷ୍ଟ କ'ଣ କରିବି? ଝୋଳ ଟିକେ ତ ଇଏ
ସେ ଝୋଳ ହିଁ ଖା, ଟିକେ ଖାଇକି ତା ରିଭ୍ୟୁଟା।
କ'ଣ ତାତଲା ତାତଲା ଲାଗୁଛି, କିଛି ଜଣା ପଡ଼ୁନି।
ପୁରା କ'ଣ ଚାଉଳଟା ଯେଉଁ ଲାଗୁଛି, ମାନେ କ'ଣ ସିମ୍ପଲ୍ ଚାଉଳ ଭଳିଆ ଲାଗୁଛି, ଆର ତରକାରୀ ଯେଉଁ ହେଇଛି ସେଟା ତେଲିଆ ତେଲିଆ ଲାଗୁଛି। ତ କ'ଣ ବିରିୟାନୀ ଭଲ ଲାଗିଲା? ଭଲ ଲାଗିଲା ବିରିୟାନୀ? ଭଲ ଲାଗିଛି।
10ରୁ 3 କହିବାକୁ ଗଲେ।
ଆକୁ ଭଲ ଲାଗିଛି, ପିଆଜ ବଢ଼ିଆ ଲାଗିଛି।
ଭଲ ତ।
ମୋତେ 5 ଆଉଟ୍ ଅଫ୍ 10 ମୋତେ ସେଭଳିଆ ଲାଗିଲା। ବିରିୟାନୀ ଜମା ବାଗ ନାହିଁ ଦିଲ୍ଲୀରେ, ବିରିୟାନୀ ଜମା ହିଁ ଖାଇବନି।
ଷ୍ଟେସନ ପାଖ ରୋଡ଼ରେ।
ହଁ, ଖାସ କରି ଷ୍ଟେସନ ପାଖରେ। ମାର୍କେଟକୁ ଚିକେନ୍ ଅଛି ଠିକ୍ ଠାକ୍, ଭଲ ଲାଗୁନା? ଖାଲି ତେଲ ନା? ଟୋଟାଲ ତେଲ, କିଛି ଗୋଟେ ଝୋଳ ଟିକେ ତରକାରୀ ଟିକେ ନାହିଁ, ଖାଲି ତେଲ। ଛାଡ଼, ଏଇଟା ଖାଇଲେ ପେଟ ଖରାପ ହେଇଯିବ ଟୋଟାଲ ଉପରେ। ଏଇଟା ଦେଖିବେ ଚିକେନ୍ ପିସ୍, ଏଇଟା ଚିକେନ୍ ଟୋଟାଲ ଏଇଟା ଜରି, ୟା ଭିତରେ ଟୋଟାଲି ଜରି। ଏଇଟା ତ ଟୋଟାଲ ଚିକେନ୍ ପିସ୍, ମୋତେ ଟୋଟାଲ ଚିକେନ୍ ପିସ୍ ଲାଗୁନି ଏଟାକୁ। ମୋତେ ଲାଗୁଛି ଏଇଟା ବତକ କି ହଂସ, ହଂସ ତ ନୁହଁ, ବତକ। ଏଇଟା ଖାଇବାର କାରଣ କହୁଛି ଭାଇ, ସେ ବିରିୟାନୀ ତ ଯାହା ଖାଇଲୁ ଖାଇଲୁ, ସେ ଚିକେନ୍ ପିସ୍ ଯେଉଁ ଲାଗୁଥିଲା, କେମିତି ଲାଗୁଥିଲା?
ପୁରା ବତକ ନା?
ସେ କହୁଛି ବତକ ନା କ'ଣ? ମୁଁ ଏବେ ମାନେ କ'ଣ ଖାଇବା ନଷ୍ଟ କରନ୍ତିନି ବୋଲି ଖାଇଦେଲି ଭାଇ, ପୁରା ଫୁଲ୍ ଫାଲତୁ ଲାଗୁଛି କିନା, କେତେ ମାନେ ବାନ୍ତି ବାନ୍ତି ଲାଗୁଛି। ଲାଷ୍ଟକୁ ଏମାନେ ଟୋଟାଲି ସେ ଯେଉଁ ମଗେଇଦେଲେ ଇଏ ବିରିୟାନୀ ଆଉ ଇଏ କ'ଣ କୋରମା ମଗେଇଦେଲା, ଟୋଟାଲି ସୁମି ଯେଉଁ ମଗେଇଦେଲା କୋରମା, ଟୋଟାଲି ଖାଇପାରିଲାନି, ଛୁଇଁ ପାରିଲାନି ସେଗୁଡ଼ା। ଟୋଟାଲି 3 ପିସ୍ ବଳିଛି, 3 ପିସ୍ ଛାଡ଼ିକି ଗୋଟେ ପିସ୍ ବୋଧେ ରାଣ୍ଟି ମୁଟି ହେଇକି ଆମେ ଖାଇଛେ ହେଲା। ସେ 3 ପିସ୍ ବଳିଛି। ଲାଷ୍ଟକୁ ଏମାନେ କ'ଣ ଯାହାହେଲେ ଖରାବେଳେ ଖାଇବେ ବୋଲି ଦୋସା, ଲାଷ୍ଟକୁ ଖରାବେଳେ କେତେଟା 2ଟା ବେଳକୁ ଦୋସା ଖାଉଛୁ। ଆଉ କ'ଣ କରିବେ ସାର୍, ଟୋଟାଲି ଖାଇନାହାନ୍ତି। ମୁଁ ହେଲେ ଖାଇଛି, ଇଏ ହେଲେ ଟିକେ ବିରିୟାନୀ ଆମେ ଖାଇ ନଷ୍ଟ କରିବୁ ବୋଲି ସେ କ'ଣ ଗ୍ରୀନ୍ ଚଟଣି ପକେଇ ତାକୁ ଦାବି ଦେଇ ପଳେଇ। ଟୋଟାଲି ବାରମ୍ବାର କହୁଛି, ରେଲୱେ ଷ୍ଟେସନ ପାଖରେ କେବେ ହେଲେ ବିରିୟାନୀ କେବେ ଖାଇବେନି। ତ ଏମାନେ ଏବେ ଖାଉଛନ୍ତି, ଖାଇସାରନ୍ତୁ, ତାପରେ ଯିବୁ ରୁମ୍ରେ ରେଷ୍ଟ ନେବୁ। ପୁଣି 4ଟା ବେଳକୁ, ସେ କେତେ 4ଟା 5ଟା ବେଳକୁ ବାହାରେ, 4ଟା 5ଟା ବେଳକୁ ପୁଣି ବାହାରକୁ କୁଆଡ଼େ ବୁଲାବୁଲି କରିବାକୁ ଯିବୁ। ଆଜ ତ ଗୋଟେ ଦିନ ଦିଲ୍ଲୀରେ ରହିବାର ଅଛି, କାଲି ସକାଳୁ ଆମର ମନାଲି ସେ ଏଜେନ୍ସି ବାଲା ଆସିବ। ଚାଲୁ, ପରିସ୍ଥିତି ଏମିତି ପଡ଼ିଲା ଯେ ଦିଲ୍ଲୀ ଲାଷ୍ଟକୁ 2ଟା ବେଳେ ଦୋସା ଖିଆ ହେଉଛି।
ବହୁତ ବେଟର।
ତାହେଲେ ଭଲ ଥିଲା ତା ଅପେକ୍ଷା ତୋର। ଏଇ ହୋଟେଲରେ ମାନେ ଖାଇଲା ପରେ ମନ ଶାନ୍ତି କରି ସେ 2 ଜଣ ଖାଇଲେ, ଆମେ 2 ଜଣ ବିରିୟାନୀ ଯେଉଁ ଖାଇଥିଲୁ ଫୁଲ୍ ଫାଲତୁ ବେକାରିଆ ଥିଲା। ନିଆଁ ଲାଗିଯାଇଛି। କ'ଣ ଏଇଟା ବୋଧେ ଏସିରେ କି କ'ଣ ଗୋଟେ ନିଆଁ ଲାଗିଯାଇଛି ବୋଧେ। ଆଉ
ଏସି ପଏଣ୍ଟ ଲାଗିଯାଇଛି।
ଏସି ପଏଣ୍ଟ ଲାଗିଯାଇଛି। ଏଇଟା ହେଉଛି ଇଣ୍ଡିଆ ଗେଟ୍। ଭାଇ ଖରା ଦେଖିବ ତ, 5:30 ହେଲାଣି, ଦେଖାଯାଉନଥିବ। ଏଇ 5:30 ହେଲାଣି ଭାଇ, ଖରା କୋଲେ ବୁଲ ତାତି ଯାଉଛି, ମୁହଁ ପୋଡ଼ି ଯାଉଛି ଟୋଟାଲି। ଇଏ ତ ପୁରା ନାଲି ପଡ଼ିଗଲାଣି ପୁରା। ସେଇଟା front angle, back side angle, ଏଇଟା ତାର ସାଇଡ଼୍ ଆଙ୍ଗେଲ। ଏଇଠି ପାଣି ବାହାରୁଛି। ସେ 2 ଜଣ ହଜି ଯାଇଛନ୍ତି, ହାତ ଦେଖେଇ ଡାକୁଛନ୍ତି। ଓହୋ, କୋଉଠି ହଜି ଯାଇଥିଲା 2 ଜଣ? ଓହୋ, ବଢ଼ିଆ ଦେଖାଯାଉଛି ରେ ଏଇଠି। ଏଇ ଜାଗାଟା ଦେଖାନୁ, ମାନେ ଯେମିତି ମାନେ ବ୍ୟାକ୍ ସାଇଡ଼୍ ଆଙ୍ଗେଲ ଛାଡ଼ିଦେ, ଏଇଟା ଯେମିତି ଦେଖାନୁ ଗୋଟେ ଯେମିତି ଫରେନ୍ କଣ୍ଟ୍ରି ଟାଇପ୍। ଏଇ ଏରିଆ ଖାଲି ଅନା।
ଦିଲ୍ଲୀରେ ଏଗୁଡ଼ା ସବୁ ଦେଖିବାକୁ ମିଳିବ।
ହେଉଛି ଦିଲ୍ଲୀ ବାଲା ଲଣ୍ଡା। ମୁଁ ଆକ୍ଚୁଆଲି ବିରାଟ କୋହଲିର ଗୋଟେ ଅଂଶ ବିଶେଷ ଏଇଠି ଦେଖିପାରୁଥିବେ। ଯେମିତି ଆମେ ବିରାଟ କୋହଲି ଫିଲ୍ଡରେ ଦେଖୁଛୁ, ଏଇଠି ଦିଲ୍ଲୀ କା ଲଣ୍ଡା ଯେଉଁ କହନ୍ତିନି, ଗୋଟେ ରକ୍ତରେ ରକ୍ତରେ ଅଛି କ'ଣ ଏଇଟା କର୍ପୂର, ଟିକେ ନିଆଁ ଲାଗିଲେ ମାନେ ଭୂତ ଭୂତ ହେଇ ଜଳୁଛନ୍ତି। କାହିଁ ପାଣି ପଇଲା।
ତାର ଅଟୋମେଟିକ୍ ଚାଲିଛି, ତାପରେ ପଇଲା ସେ କହୁଛି ସାଇଡ୍ ହଉନ କାହିଁକି।
ଇଣ୍ଡିଆ ଗେଟ୍ ବୁଲା ସରିଲା, ଏବେ ଚାଲ ଯିବା। ଏବେ ଆମେ କୁଆଡ଼େ ଯାଉଛୁ? କୁଆଡ଼େ?
ଏକ୍ଜିଟ୍ କରୁଛୁ ରୋଡ଼ ତଳେ।
ରୋଡ଼ ତଳେ ଏକ୍ଜିଟ୍ କରୁଛେ। ହଁ, ଏଇଟା ଇଣ୍ଡିଆ ଗେଟ୍ ଏକ୍ଜିଷ୍ଟ ନା, କିନ୍ତୁ ଏଇଠି ସବୁ ଯାକ ମାନେ କ'ଣ ମ୍ୟାପ୍ ଥ୍ରୋରେ ସବୁ ବତାଯାଇଛି କେଉଁଠି କ'ଣ ଅଛି, କ'ଣ କ'ଣ ଦେଖିବ। ଏଇପଟେ ଆକ୍ଚୁଆଲି ଏଣ୍ଟ୍ରି କରିବା କଥା ନା, ଏଣ୍ଟ୍ରି କଲେ ତମେ ଏଇଠି ଫାଷ୍ଟ ଦେଖିକି ଚାରିଆଡ଼େ ଦେଖିପାରିବ। ଏଇଠି ସବୁ ତାର ମ୍ୟାପ୍ ଗୁଡ଼ା ଥୁଆ ହେଇଛି। ହଁ, ଏଇପଟେ ହିଁ ଏଣ୍ଟ୍ରି ବୋଧେ, ଏକ୍ଜିଷ୍ଟ ଆମେ ସିନା କଲେ, ଏଇପଟେ ଏଣ୍ଟ୍ରି ଆକ୍ଚୁଆଲି କଲେ ତମେ ଜାଣିପାରିବ କେଉଁଠି କ'ଣ ଅଛି, ଦେଖିପାରିବ। ସେଇପଟେ ଗଲେ ଇଣ୍ଡିଆ ଗେଟ୍ ପଡ଼ିବ। ଆଉ ସବୁ କ୍ୟାମେରା ପର୍ସନ୍ ଅଛନ୍ତି, ଫଟୋ ଉଠେଇବେ। ପର୍ ପିସ୍ ହିସାବରେ 30 ଟଙ୍କା। ତୁମର ଗୁଡ଼ାଏ ଖଣ୍ଡେ ଫଟୋ ଉଠେଇବେ, ଗୁଡ଼ାଏ ଖଣ୍ଡେ ଫଟୋ ଉଠେଇ ସାରିବେ, ତାପରେ ତୁମେ 20 ଟଙ୍କା ଦେବ। ତୁମକୁ ଯେତେଟା ଫଟୋ ପସନ୍ଦ ଅଛି, ଯେତେଟା ଫଟୋ ନେବ 20 ଟଙ୍କା। ଆ ସହିତ ସବୁବେଳେ ସମସ୍ତଙ୍କୁ ଧରି ଦଉଛନ୍ତି, କିଏ ଇଏ ହାଞ୍ଚ କରିଦେଲେ ପଇସା, ଆଉ କୁଆଡ଼େ ସବୁ ଜାତୀୟ ପତାକା ପିନ୍ଧି ଦଉଛନ୍ତି।
ପଇସା 10 ଟଙ୍କା।
ये देना।
ତାକୁ ପାପୁନକୁ ସବୁ ଦଉଛନ୍ତି ଯେ ଆଞ୍ଚ କେତେ ପଇସା ଆକୁ ଭାଇ ଆଜି ଜାତୀୟ ପତାକା, ଏଠି ଜାତୀୟ ପତାକା ପିନ୍ଧି ଦଉଛନ୍ତି, ଟଙ୍କା 20 ଦେ। ଏ ଭଗବାନ, ଆକୁ ଟୋଟାଲି ଆମକୁ କିଛି କହୁନାହାନ୍ତି। ମୁଁ ଯାଇକି ତାକୁ ଲୋକ କୁଣ୍ଡେଇ କାଣ୍ଡେଇ କିସ୍ ଫିସ୍ କରିକି କେତେ କ'ଣ କରିଦେଇ କି ଟଙ୍କା ନାହିଁ, ଆକୁ ଭାଇ ଟୋଟାଲି ଉପରେ ପଇସା। ଲାଲକିଲ୍ଲା, ଲାଲକିଲ୍ଲା। ଆମେ ଏବେ ଚାଲିଲୁ ଲାଲକିଲ୍ଲା। ଆମକୁ କେତେ ଜଣ କହିଲେ, ଯେତେବେଳେ ଷ୍ଟେସନ ଓହ୍ଲେଇଲୁ, କହିଲେ କି ରାତିରେ ଆମ ट्रैवल एजेंसी ने बोला कि रात 7 बजे बंद हो जाता है। हमको बोला, हमको ट्रैवल एजेंसी बोला कि रात 7 बजे इंडिया गेट बंद हो जाता है, सब कुछ बंद हो जाता है रात 7 बजे। ये सही है या गलत?
नहीं, ऐसा कोई बात नहीं।
ऐसे कोई बात नहीं है।
9 बजे तक आप जा सकते हैं इसमें अंदर।
मगर ये बोल रहे हैं कि बिजनेस के प्लान से बोल देते हैं कि 7 बजे बंद हो जाता है।
नहीं, इंडिया गेट 7 बजे बंद नहीं होता है। 9 बजे, 9 बजे तक खुला रहता है। 9 बजे के बाद क्लोज कर देते हैं।
गेट के चार्जेस लेते हैं एंट्री का?
नहीं, यहाँ से आप अंदर जा सकते हैं। अंदर में टिकट, अगर अंदर घूमना है तो टिकट आपको लेना पड़ेगा।
ठीक है, ठीक है, ठीक। ଆମେ ଏବେ ଆସି ଲାଲକିଲ୍ଲାରେ ପହଞ୍ଚିଗଲୁ। ତ ଦେଖୁଛି ଲାଲକିଲ୍ଲା କ'ଣ କ'ଣ ସବୁ ଅଛି। ଲାଇଟ୍ ଶୋ ଅଛି, ରାତିରେ ଲାଇଟ୍ ଶୋ ଅଛି, ଦେଖେଇବି। ଆଉ ଏଇପଟଟା ତ ଦେଖାଉଛି। ଓ ଭାଇ, ଏଇଠି ଭାଇ ରହିବା, ଲାଇଟ୍ ଶୋଟା ଦେଖିବା ରାତିରେ। କୋଉଠି? India gate?
India ଗଲେ।
ଇଣ୍ଡିଆ ଗେଟ୍ରେ ବି ଲାଇଟ୍ ଶୋ ହେଉଛି।
ନା, ଇଣ୍ଡିଆ ଗେଟ୍ ନା, ରାସ୍ତାଟା ଦେଖିବ।
ଲାଲକିଲ୍ଲା, ଲାଲକିଲ୍ଲା ଦେଖିପାରୁଥିବେ। ଏଇଟା ଏକ ନମ୍ବର ଜାଗା, ଏଇଠି ଲାଇଟ୍ ଶୋ ହବ, ଦେଖେଇବି ଆଉ ୱେଟ୍ କର। ଭାଇ ଆସ ଇଆଡ଼େ। ଏଇ ଭାଇ, ସିଏ ଗଲା ପ୍ରିୟାଂଶୁ। ଏବେ ଭାଇ କ'ଣ? ହେ ବେକାର, ଏତେ ଆଡ଼େ ଗୋଡ଼ ଫୋଡ଼ କଷ୍ଟ କରିକି ଆଇଲେ ରେ ବେକାର। ଏଇଟା ହେଉଛି ଲାଲକିଲ୍ଲା, ଏଇଟା ମନ୍ଦିର, ପ୍ରବଳ ଭିଡ଼। 7ଟା ବାଜିବ ଏବେ ଶଳା।
ଆବେ ସେଠି ସନ୍ଧ୍ୟା ଲେଟ୍ ରେ।
7ଟା ବାଜିବ, ମାନେ ଭାବିଲି 7ଟା ବାଜିବ, ଖରା କୋଳିଆ ହେଉଛି। ଲାଇଟ୍ ଶୋ ହେଲା ବେଳକୁ ଲାଗୁଛି ରାତି 8ଟା ହେଇଯିବ। ଏଇଟା ଅଣ୍ଡରଗ୍ରାଉଣ୍ଡ ରାସ୍ତା ଚାଲିକି ଯିବା ପାଇଁ। ଆଉ କେମିତି ଲାଗିଲା ଲାଲକିଲ୍ଲା ଆଉ ଇଣ୍ଡିଆ ଗେଟ୍?
ବହୁତ ଭଲ ଲାଗିଲା। ଆଉ କ'ଣ କହିବା, ଆଉ ପ୍ରିୟାଂଶ ଭାଇ ପଚାରି।
ପ୍ରିୟାଂଶ ଭାଇ ଲାଜ କରୁଛନ୍ତି। ଜାମା ମସଜିଦ୍ ଭଲ ଲାଗିଲା ଦୁଇଟା?
ମୁଁ ତ ବୁଲିଛି, ମୋତେ ଆଉ ଏତେ ଫରକ ପଡ଼ୁନି।
ଛୋଟବେଳେ ଯାହା ଥିଲା, ତୁ ଛୋଟରୁ ବଡ଼ ପୁଣି ହେଲା ନାଇଁ ନା? କେମିତି ଲାଗିଲା କୁହ ଭାଇ? କ'ଣ ସୁମିତ ଭାଇ?
ମୋର କଟ୍ କରିଦେ, ମୋତେ।
ଆସିଲେ ଏ ହେ ନଷ୍ଟ ନଷ୍ଟ। दिल्ली का चोर बाजार भाई, पूरा सस्ता सस्ता ଜିନିଷ ମିଳିବ। ଗୋଲ୍ଡ କଏନ୍।
1770। ଭିଡ଼ିଓ ଇଏ।
ଭାଇ ଚୋର ବଜାର, ଭାଇ ଚୋର ବଜାର ଭିଡ଼ିଓ କରିବା ଟୋଟାଲି ମନା କରୁଛନ୍ତି, ଭିଡ଼ିଓ କରିହେବନି ଭାଇ। ସେତିକି ଯାହା ଦେଖୁ ଦେଖୁ, ପୁରା ଭିଡ଼ିଓ କରିବା ଷ୍ଟ୍ରିକ୍ଟଲି ମନା କରୁଛନ୍ତି। ଘଣ୍ଟା ଘଣ୍ଟା ଯାହା ବି ଭିଡ଼ିଓ କରିବା ଡାଇରେକ୍ଟ ମନା କରୁଛନ୍ତି। ଆଉ ସବୁ ଭାଇ 300, କ'ଣ କହିବାକୁ ଗଲେ ସବୁ 300 ଭାଇ। ଆମର ସିଆଡ଼େ ଭାଇ ଏଇଟା କେତେ, 600 700। ନାଇଟ୍ ବି ଦେଖିପାରୁଥିବେ। ବାহ, କ'ଣ ଲାଗୁଛି ଭାଇ, ଏକ ନମ୍ବର ଲାଗୁଛି ଜାଗା, ଏକ ନମ୍ବର ଲାଗୁଛି ପୁରା। ଏଇଠି ଗୋଟେ ଲକ୍ଷ୍ମୀନାରାୟଣଙ୍କ ମନ୍ଦିର ଅଛି, ଏଇଟା ବି ଦେଖିପାରୁଥିବେ, ଏଇଟା ଲକ୍ଷ୍ମୀନାରାୟଣଙ୍କ ମନ୍ଦିର। ଓ ଏଇଟା ବି ତାଠୁ ମାନେ ପ୍ରୋ ଲେବୁଲ୍, ମାନେ ଗୋଟେ ରାଜମହଲ ଟାଇପ୍ର ଏଇଟା ଗୋଟେ ତିଆରି ହେଇଛି, ଦେଖିପାରୁଥିବେ ଏଇଟା। ଏବେ ଦିଲ୍ଲୀ ବୁଲାବୁଲି ସବୁ ସରିଲା, ଏବେ ଚାଲିଲୁ ରୁମ୍କୁ ଯିବୁ। ବାସ୍ ସେତିକି ବାସ୍। କ'ଣ ଖାଇବା ପିଇବା ଯଦି ରହିଲା ଦେଖେଇବି ହେଲା। ଯଦି ବ୍ଲଗ୍ଟି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିଦେବ, ସବସ୍କ୍ରାଇବ୍ କରିଦେବ, ସେୟାର ନିଶ୍ଚିତ କରିବ ଭାଇ। ସକାଳେ ଏତେ ଖରାପ ଖାଇବା ମିଳିବା ପରେ ଫାଇନାଲି ରାତିରେ ଟିକେ ଭଲ ଖାଇବା ମିଳିଛି। ମୋର ହେଉଛି ତନ୍ଦୁରୀ ରୁଟି, ମାନେ ବଟର ଲାଗିଛି। ଆର ବି ସେଇ ତନ୍ଦୁରୀ ରୁଟିକୁ ଚିଲି ପନିର। ମୋର ହେଉଛି ଚଣା ମସଲା। ଆର ହେଉଛି କ'ଣ ପନିର ନାନ୍, ପନିର ନାନ୍କୁ ଆଳୁ ଚଣା, ପନିର ଆଡ଼୍ ଅଛି ବୋଧେ, ପନିର ଆଡ଼୍ ଅଛି, ହଁ, ପନିର ଆଡ଼୍ ଅଛି। ଆର ହେଉଛି କ'ଣ ପ୍ଲେନ୍ ନାନ୍, ବଟର ନାନ୍, ସରି, ବଟର ନାନ୍ ଆଉ ହେଉଛି ଚିଲି ପନିର। ସକାଳେ ତ ବେକାର ଖାଇଥିଲେ, ଏବେ ଫାଇନାଲି ଭଲ ଖାଇବା ଅଛି। ହୋଟେଲ ଦେଖିପାରୁଥିବେ, ଠିକ୍ ରେଲୱେ ଷ୍ଟେସନର ଜଷ୍ଟ ବାହାରିଲା ପରେ ରାଇଟ୍ ସାଇଡ଼କୁ ଆସିବେ, ଢାବା ଲେଖା ହେଇଥିବ। ଖାଇବା ବେଷ୍ଟ ଅଛି, ଆସିବେ ଖାଇବେ, ପଇସା ଟିକେ ରହିବ କିନ୍ତୁ ମାନେ ଷ୍ଟେସନ ଆଗରେ ଭଲ ଖାଇବା ଏଇଠି ମିଳୁଛି ହେଲା। ଆମେ ସକାଳେ ପୁରା ପୋପଟ, ଏଇଠି ଯାହା ହଉ ଟିକେ ଖାଇବା ଭଲ ମିଳିଲା ହେଲା କି। ସକାଳର ଖାଇବାଠୁ ଆଟଲିଷ୍ଟ ଭଲ ମିଳିଲା। ଡେ ଟୁ ବୁଲାବୁଲି ପୁରା ଶେଷ ହେଇଥିଲା ଆଜିର ବ୍ଲଗ୍। ଆମେ ଏବେ ଚାଲୁ ରୁମ୍କୁ ଭାଇ, ରେଷ୍ଟ ନେବୁ, କାହିଁକିନା କାଲି ସକାଳ 7ଟାରେ ଆମର କ'ଣ ମନାଲି ବାଲା ଆସିବ। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଛି କମେଣ୍ଟରେ ସିଓର ଜଣାଇବେ ହେଲା କି। ତ ଆଉ ସେୟାର ଫେୟାର କରିଦେବେ, ଲାଇକ୍ ଫାଇକ୍ କରିଦେବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।
ଡେ 3ରେ। ଏଇଟା ଡେ 2, ଡେ 3, ପୁରା ଡେ ୱାଇଜ୍ ଆସିବ ବ୍ଲଗ୍ ହେଲା, ଦେଖିବେ। ଆଉ